ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ମୁଇଁ ଦେଖାମି ଆପଣମାନକେ ନୂଆ ରେସିପି ଗୁଟେ, ସେମି ତୁନ୍। ସେମି ତୁନ୍ ଆମେ କେନ୍ତା କରି ବନାମା ଫିର୍ ଦେଖାମି। ଆଉ ସମସ୍ତେ ତ ଗୁଟେ ଗୁଟେ ଅଲଗା ଅଲଗା ପ୍ରକାର ରାନ୍ଧସନ୍, ତ ମୁଇଁ ଗୁଟେ ପ୍ରକାର ରାନ୍ଧିକରି ଆପଣମାନକେ ଦେଖାମି। ତ ଆସୁନ୍ ଫିର୍ ଦେଖମା ସେମି ତୁନ୍ ମୁଇଁ କେନ୍ତା ପ୍ରକାର ରାନ୍ଧମି ଯେ। ଆଉ ଗୁଟେ ଜିନିଷଟେ ମୁଇଁ ଆପଣମାନକେ ଦେଖାମି ରେସିପି ଦେଖି ସାରିଲା ପରେ। ଆସୁନ୍ ଫିର୍ ଦେଖମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ସେମି। ଆଉ ସେମି ଆମେ ରାନ୍ଧମା। କେନ୍ତା କର ସେମି ତୁନ୍ ରାନ୍ଧମା ଯେ ମୁଇଁ ଫେର୍ ଆପଣମାନକେ ଦେଖଉଛେଁ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ଇଟା ବେଗନ ମୁଇଁ କାଟି ଦେଇଛେଁ ଆଉ ସେମିକେ କିନି ଧୋଇ ଦେଇଛେଁ ଆଉ ସେମି ତୁନ୍ ଆମେ ରାନ୍ଧମା। ଆଉ କେନ୍ତା କରି ରାନ୍ଧମା ଯେ ମୁଇଁ ଫେର୍ ବତଉଛେଁ। ସମସ୍ତେ ସବୁ ପ୍ରକାରରେ ରାନ୍ଧସନ୍, ତ ମୁଇଁ ଅଲଗା ପ୍ରକାରରେ ରାନ୍ଧିକରି ମୁଇଁ ଆପଣମାନକେ ଦେଖାମି ସେମି ତୁନ୍ଟା। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟା ଗୋଟେ ମୁଇଁ କାଟି ଦେଇଛେଁ। ଆଉ କିନି ପ୍ୟାନ୍ ମୋର୍ ଗରମ ହେଇଗଲାନ। ଦେଖୁନ୍, ପ୍ୟାନ୍ ଏଇଟା ଫୁଟିଗଲାନ, ତ ସେମିକେ ଆମେ କିନି ଲଗେଇଦେମା ଆଉ ଟିକେ ସିଝେଇଦେମା ସେମିକେ। ସିଝେଇଦେମା ଟିକେ ଆଉ ତାର୍ ପରେ ତୁନ୍ ରାନ୍ଧମା। ଆଉ କେନ୍ତା ପ୍ରକାର ରାନ୍ଧମା ଯେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଢକନ୍ଟେ ଢାପିଦେମା। ଦେଖୁନ୍, ଢକନ୍ ଗୁଟେ ମୁଇଁ ଢାପି ଦେଇଛେଁ ଆଉ ସିଝିଗଲା ପରେ ଆମେ ତୁନ୍ ରାନ୍ଧମା। ଆଉ ଇଟା କିନି ଭାତ ମୁଇଁ ବସେଇଛେଁ ଦେଖୁନ୍, ଆଉ ଇଟା ଦେଲ୍ ଫିର୍ ବସେଇଛେଁ, ବେଲେ ତିନି ଆଡ଼େ ମୁଇଁ ବସେଇ ଦେସି, ଜଲ୍ଦି କରି ହେଇଯିବା। ଆଉ ଟାଇମ୍ଟା 12 ବାଜି ଯାଉଛେ ନ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ପିଆଜ ମୁଇଁ ଗୁଟେ କାଟି ଦେଇଛେଁ। ଆଉ କିନି ଇଟା କାଣା ବାଟିଛେଁ ଦେଖୁନ୍। ଇଟା କିନି ଧନିଆ ପତର, କଞ୍ଚା ମିର୍ଚା ଆଉ ଲେସୁନ୍ ଆଉ ସୁର୍ଷୋ ବି ଦେସନ୍, ବାକି ମୁଇଁ ସୁର୍ଷୋ ନି ଦେବାର୍, ମୁଇଁ ତେଲରେ ସୁର୍ଷୋ ପକାମି। ଆଉ ଚାଲୁନ୍ ଫେର୍ ବନାମା, କେନ୍ତା କରି ବନାମା ଯେ। ଆଉ ଦେଖମା ଚାଲୁନ୍ ସିଝିଲାନ କିନି ଯେ ସେମି। ଦେଖୁନ୍, ସେମି ଆରୁ ବାଇଗଣ କରି ଦେଖୁନ୍ ବହୁତ ବଢ଼ିଆ ସେ ସିଝିଗଲାନ। ଆଉ କିନି ମଞ୍ଜି ଯେନ୍ ଥିବା ସେମିର ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫେର୍ ବନାମା। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ କଢ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ କିନି ଇହାଛୁନ୍ ଆମେ ସୁର୍ଷୋ ପକାମା। ସୁର୍ଷୋ ମୁଇଁ ନାଇଁ ବାଟେ, ସୁର୍ଷୋ ବି ବାଟସନ୍ ନାଇଁ ହେଲେ। ଦେଖୁନ୍, ସୁର୍ଷୋ ମୁଇଁ ପକେଇଦେମି। ଶୁଖା ମିର୍ଚାଟେ ବି ଦେମା, କଞ୍ଚା ମିର୍ଚା ବଟା ହେଇଛେ। ଆଉ ଦେଖୁନ୍, ପିଆଜକେ ଲଗାମା। ପିଆଜ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ସେମି ତୁନ୍। ପାତଲଘଣ୍ଟା ଲଗାମା। ନୁନ୍ ଟିକେ ଦେମା, ନିଜର ହିସାବେ ଲଗାବେ, ନିଜର ସ୍ୱାଦ ହିସାବେ ନୁନ୍ଟା। ହଳଦୀ ବି ଦେଇଦେମା। ଟିକେ ଢାପିଦେମା, ପାତଲଘଣ୍ଟାଟା କିନି ସିଝିଯିବା। ଦେଖୁନ୍, ପାତଲଘଣ୍ଟା ବିଲି ଗଲାନ। ସେମିକେ ଲଗେଇଦେମା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏଥିରେ କିନି ଆମେ ଯେନ୍ ବାଟିଛୁ ଧନିଆ ପତର, ସେଟା ହିଁ ଦେମା। ଦେଖୁନ୍, ଲାଷ୍ଟକେ ସେଟା ଦେମା। ଆଉ କିନି ଏନ୍ତା କରି ଆପଣମାନେ ଥରେ ରାନ୍ଧିଲେ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଧନିଆ ପତର ଦେଇଦେମା ଆମେ, ପୁରା ଗ୍ରୀନ୍ କଲର୍ ହେଇଯିବା। ଦେଖୁନ୍, ଧନିଆ ପତର ଦେଖୁନ୍ ଲଗେଇ ଦେଇଛେ, ଆର୍ ବହୁତ ବଢ଼ିଆ ଲାଗ୍ସି ଧନିଆ ପତରରେ ଯଦି ସେମି ବନେଇଛନ୍ ବେଲେ। ଆର୍ ତ ଧନିଆ ପତର ନି ହେଲେ ସବୁ କିଛି ଖରାପ ଲାଗିଯାଏସି ସେମି ତୁନ୍, ଧନିଆ ପତର ହେଲେ ଯାକ ଭଲ୍ ଲାଗ୍ସି। ତ ଦେଖୁନ୍, ସବୁ ସିଜନରେ ତ ସେମି ନାଇଁ ମିଲେ, ଏଇ ଟାଇମ୍ରେ ଏକା ସେମି ମିଲ୍ସି। ତ ବହୁତ ହିଁ ବଢ଼ିଆ ଲାଗ୍ସି ଖାଇଲେ। ଦେଖୁନ୍ କେତେ ସୁନ୍ଦର ହେଇଗଲା। ଫିର୍ ମୁଇଁ ଆପଣମାନକେ ଦେଖଉଛେଁ ଓହ୍ଲେଇ କରି। ଦେଖୁନ୍, ସେମି ତୁନ୍ ବହୁତ ଜଲ୍ଦି ରେଡ଼ି ହେଇଗଲା। ଆଉ ଆପଣମାନେ ବି ଏନ୍ତା ଥରେ ବନାବେ। ଦେଖୁନ୍, ପୁରା ଶାଗୁଆ ଶାଗୁଆ ଦିଶସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇଲା ବେଲେ। ଆଉ ଇ ସେମି ତୁନ୍କେ ଯଦି ଗରମ ପଖାଲ ଭାତ ଖେଇଛନ୍ ବେଲେ ଆଉ ଟିକେ ବଢ଼ିଆ ଲାଗ୍ସି। ଆଉ ଫଟ୍ ସେ ପୁରା ହେଇଯାଏସି। ଦେଖୁନ୍ ସେମି ତୁନ୍ଟା। ହେଲୋ ସାଙ୍ଗମାନେ, ରେସିପି କେନ୍ତା ଲାଗଲା ଯେ ଆପଣମାନେ ଫିର୍ ମତେ କମେଣ୍ଟରେ ଜଣାବେ। ଆଉ ସେମି ତୁନ୍ କେନ୍ତା ପ୍ରକାର ରାନ୍ଧନି ଆପଣମାନେ ତ ଦେଖିଲେ, ଏନ୍ତା ପ୍ରକାର ଘେ ରାନ୍ଧିକରି ଆପଣମାନେ ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମୁଇଁ ଗୋଟେ ନୂଆ ଜିନିଷଟେ ଆନିଛେ, ମୁଇଁ ଦେଖାମି। ଆଉ କିନି ଇଟା ଆସୁନ୍ ଫିର୍ ଦେଖମା କାଏଁ ନୂଆ ଜିନିଷ ଆନିଛେ ଯେ ବହୁତ ଖୁସି ଲାଗୁଛି। ଦେଖୁନ୍, ମୁଇଁ ଆନିଛେ କ୍ୟାମେରା, DSLR camera. ଏଇଟା ସୁଟ୍ କର୍ମା, ଭିଡ଼ିଓ ମାନେ ସୁଟ୍ କର୍ମା, ତାପରେ ଏଇଟା ଫଟୋ ମାନେ ଉଠାମା, ବହୁତ ହି ବଢ଼ିଆ ଲାଗୁଛେ। ଆଉ କେତେଟା ଫଟୋ ଆମେ ହେଇସାରୁନ ଏଥି, ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ସୁଟ୍ କରବା ଲାଗି ଯିମା ବାହାରକି, ବ୍ଲଗ୍ ଭିଡ଼ିଓ ମାନେ ବହୁତ ବଢ଼ିଆ ହେବା। ବହୁତ ବହୁତ ଖୁସି ଲାଗୁଛେ। DSLR ଗୋଟେ ଆନଲୁ ଏଇଟା ଦେଖୁନ୍। ଆଉ ଫିର୍ ଭିଡ଼ିଓ ମାନେ ସୁଟ୍ କଲେ ମୁଇଁ ଦେଖାମି ଆପଣମାନକେ। ଆଉ ବାହାରକେ ଯିମା, ସ୍କୁଟି ଟିକେ ଫିର୍ ମୁଇଁ ଶିଖୁଛେଁ, ଯିମା ଏଇଟା ଭିଡ଼ିଓ ମାନେ ବନାବା ଲାଗି, ଫଟୋ ସୁଟ୍ କର୍ମା, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଇ ରେସିପି ଯଦି ଭଲ୍ ଲାଗଲା ବେଲେ କମେଣ୍ଟରେ ସିଓର ଜଣାବେ।